ଆକ୍ଚୁଆଲି ଆମେ ପ୍ରଥମରୁ ମଧ୍ୟ ସ୍ୱର ଉତ୍ତୋଳନ କରିଆସିଥିଲୁ ଯେ ଘଟଣାର ସତ୍ୟାସତ୍ୟ ବାହାରୁ, ପ୍ରକୃତ ତଦନ୍ତ ହେଉ। ତଦନ୍ତକୁ ବାଟବଣା ପ୍ରଥମରୁ କରାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ପୁରା ଚାପ ତାପ ପଡ଼ିଛି। ଆଉ ଆପଣ ଦେଖିଥିବେ ଯେ ଆଇଓ ଏଥିରେ 2-3 ଜଣ ଚେଞ୍ଜ ହେଇଛନ୍ତି। ପୋଲିସର ନିଜେ ଆଇଆଇସି ମଧ୍ୟ ଏଠି ସସ୍ପେଣ୍ଡ ହେଇଛନ୍ତି। ଏସ୍ଡିପିଓଙ୍କୁ ଟ୍ରାନ୍ସଫର ସସ୍ପେଣ୍ଡ କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରମୋସନ୍ ଦିଆଗଲା। ଏସ୍ପି ମଧ୍ୟଙ୍କର ଅବସ୍ଥା ବି ସେମ୍। ତ ଆପଣମାନେ ଜାଣିପାରୁଥିବେ ଏଇ ଛୋଟିଆ ଘଟଣାଟିରେ କେଉଁ ଭଳିଆ ଭାବରେ ପରିକଳ୍ପନା କରାଗଲା, ଗୋଟେ ଗଳ୍ପ ତିଆରି କରାଗଲା ଆଉ ଗଳ୍ପଟାକୁ ରୂପାନ୍ତରୀକରଣ ମଧ୍ୟ କରାଗଲା। ନ୍ୟାୟିକ ବ୍ୟବସ୍ଥାରେ ଜଣେ ଅସୁବିଧାରେ ପଡ଼ିଲେ ସେ ନ୍ୟାୟଳୟର ଦ୍ୱାରସ୍ଥ ହୁଏ, କିନ୍ତୁ ନ୍ୟାୟାଳୟର ଏ ନ୍ୟାୟ ଆମମାନଙ୍କୁ ଦୁଃଖିତ କରିଛି। ପ୍ରକୃତ ଅନେକ ଦୋଷୀ ଅଛନ୍ତି ଯେଉଁମାନେ କି ମଧ୍ୟ ଏଥିରୁ ଖସି ଯାଇଛନ୍ତି। ତଦନ୍ତ ଯେଉଁଭଳିଆ ହେବା କଥା ସେଭଳିଆ ହେଲା ନାହିଁ। ଆଉ ଇଏ ନିରୀହ ଛୁଆଟିଏ, ଯାହା ମୋ ଅନୁମାନ ହେଉଛି, ତାକୁ ଆଜି ଦଣ୍ଡ ଦିଆହେଇଛି। ତ ଆମେ ଯାହା ଭାବୁଛେ ଯେ ନ୍ୟାୟ ମିଳିବ, ଦୋଷୀ ଦଣ୍ଡ ପାଉ ଆଉ ନ୍ୟାୟ ପ୍ରକୃତର ତଦନ୍ତ ହେଉ। କେବଳ ନ୍ୟାୟ ଧର୍ମ କେବଳ ମୁଁ ଯେତିକି ମୋର ନିଜ ବ୍ୟକ୍ତିଗତ ଗବେଷଣା ଯେ କେବଳ ଏହା ଡିକ୍ସନାରୀର ସୀମିତ ଏଇ ୱାର୍ଡ଼ ଗୁଡ଼ା, କିନ୍ତୁ ନ୍ୟାୟ ପ୍ରକୃତରେ କି ଧର୍ମ ପ୍ରକୃତରେ ନାହିଁ। ଯଦି ପ୍ରକୃତରେ ଧର୍ମ ହେବ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ଧର୍ମ ଆଉ ନ୍ୟାୟର ବିଜୟ ହେବ। କିନ୍ତୁ ଏଇ ଯେଉଁ ନ୍ୟାୟ, ଏଇ ରାୟ ଉପରେ ଆମେ କୌଣସି ଆଙ୍ଗେଲରେ ଆମେ ସନ୍ତୁଷ୍ଟ ନୁହଁ। ଯେଉଁଭଳି ଭାବରେ ପ୍ରଥମରୁ ଆଇଓ ଯେଉଁଭଳି ଭାବରେ ନେବା କଥା, ଆଉ ଅନେକ ଏଭିଡେନ୍ସ ମଧ୍ୟ ହଜେଇ ଦେଇଛନ୍ତି। ପରି ବାପା ମାଆଙ୍କର ଅଭିଯୋଗ ମୁତାବକ ତାଙ୍କର 164 ରେକର୍ଡ଼ କରି ତଦନ୍ତ କରିବା କଥା, ସେଇଟା ବି ହେଲାନି। ପରି ବାପା ମା ମଧ୍ୟ ଦେଇଥିଲେ ଏଫଆଇଆର୍, ତାକୁ ମଧ୍ୟ ରେଜିଷ୍ଟର ମଧ୍ୟ କରିନାହାନ୍ତି। କେବଳ ମିସିଂ କେସ୍ ଉପରେ ଏମାନେ ଆରମ୍ଭ କରିଦେଇଛନ୍ତି। ମାନେ ଫାବ୍ରିକେଟେଡ଼ ଏଭିଡେନ୍ସ ମଧ୍ୟ ଗଦା ହେଇଛି। ଆଉ ଆମେ କୌଣସି ଆଙ୍ଗେଲରେ ମୁଁ କହିଲି ବା ଗୋଟେ ଆମେ କେବଳ ଆଜି ବହୁ ଦୁଃଖୀ ଯେ ଆମେ ଧର୍ମ ନ୍ୟାୟକୁ ଯେଉଁ ଆମେ ବସିଛେ, ନ୍ୟାୟାଳୟକୁ ଗଲେ ନ୍ୟାୟ ମିଳିବ, ଧର୍ମ ଅଛି, ସେ କେବଳ ଏଇ କଳିଯୁଗ ବୋଧହୁଏ ଚାଲିଛି। ଆଉ ଧର୍ମ ନ୍ୟାୟ ସମସ୍ତେ କୁଆଡ଼େ ହଜି ଯାଇଛନ୍ତି, ଆଉ ସେ ଆଶା ଭରସା ଆମର ଆଜି ତୁଟି ଯାଇଛି। କୌଣସି ପ୍ରଥମରୁ ଆମେ ସେଇ ଜିନିଷଟାକୁ ଅଭିଯୋଗ ଆଣିଥିଲୁ ଯେ ବାବୁଲ ନାୟକର CCTV କଥା କୁହାଯାଉ, ହାର୍ଡ଼ ଡିସ୍କକୁ ରିଟ୍ରାଇଭ୍ କରିବା କୁହାଯାଉ, ସେଇଟାକୁ କରାଗଲାନି। ହାର୍ଡ଼ ଡିସ୍କ ତଦନ୍ତଭୁକ୍ତ କରାଗଲାନି। ପରି ବାପା ମା ବାବୁଲ ନାୟକ ସହିତ ଅନେକ ନାଁ ନିବନ୍ଧ ନେଇଥିଲେ, ଯେଉଁମାନଙ୍କୁ ତଦନ୍ତ ପରିଷଦଭୁକ୍ତ କରିବା କଥା ସେମାନଙ୍କୁ ମଧ୍ୟ କରାଗଲା ନାହିଁ। ସେଠି ମଧ୍ୟ ଯେଉଁ କହନ୍ତିନି ହରିବଂଶ ପୁରାଣ ଛୁଇଁ ସମସ୍ତେ ପୁରା ଶପଥ କରିଦେଲେ, ଯଦ୍ୱାରା କି ସତ୍ୟକୁ ମଧ୍ୟ ସେ ଗାଁ ଲୋକ ମଧ୍ୟ କିଛି କହିଲେ ନାହିଁ। ଏମିତି ସତ୍ୟ ଯେଉଁଟା ଅଛି ସେ ଗାଁର ମଧ୍ୟ ଲୋକ ଆଜି ବି ଜାଣିଛନ୍ତି, ଯେଉଁଟାକି କହିବାକୁ ବି ମଧ୍ୟ ନାରାଜ ଅଛନ୍ତି। ତ ହରିବଂଶ ପୁରାଣ ଛୁଇଁବା ଆଉ ଧର୍ମ ନାଁରେ ଅଧର୍ମ କାମ କରିବା, ଆଉ ଆଜି ଗୋଟେ ସତ୍ୟକୁ ଲୁଚେଇ ଦେଇଛନ୍ତି, ଯଦ୍ୱାରା କି ସତ୍ୟ ପ୍ରକୃତରେ ପର୍ଦ୍ଦାଫାଶ ହେଇପାରିଲା ନାହିଁ। ଏ ନିରୀହ ପିଲାଟି ବଳି ପଡ଼ିଯାଇଛି ଆଉ ଦଣ୍ଡାଦେଶ ମଧ୍ୟ ହେଇଛି ତାକୁ। ତ ଅନେକ ଦୋଷୀ ଅଛନ୍ତି ଯେଉଁମାନେ ବି ଖସି ମଧ୍ୟ ପଳାଇଛନ୍ତି। ଆଉ ପରେ ମଧ୍ୟ ଯାହା ମୁଁ କଥାବାର୍ତ୍ତା ହେଉଥିଲି, ସେମାନେ କ'ଣ ଯିବେ ଏଇ ରାୟ ଉପରେ ଉପରସ୍ଥ କୋର୍ଟ। କିନ୍ତୁ ଆମେ ଚାହୁଁଛୁ ଯେ ଏଇ ପ୍ରକୃତ ସତ୍ୟାସତ୍ୟ ବାହାରିବ, ଯେତେବେଳେ ବାହାରିବ ସିବିଆଇ ତଦନ୍ତ ହେଲେ, କାହିଁକିନା ଷ୍ଟେଟ୍ ଟିମ୍ ଉପରେ ଆମର ବିଶ୍ୱାସ ବି ତୁଟି ଯାଇଛି। ତେଣୁ ସିବିଆଇ ତଦନ୍ତ ହେଉ, ଏଇ ରିଇନଭେଷ୍ଟିଗେସନ୍ ମଧ୍ୟ ହେଉ, ହେଲେ ପ୍ରକୃତ ସତ୍ୟ ଏଇଠି ବାହାରିବ। ସାରା ଓଡ଼ିଶାର ଲୋକ ଚାହିଁ ବସିଛନ୍ତି ପ୍ରକୃତ ନ୍ୟାୟ ଜାଣିବା ପାଇଁ। ସିବିଆଇ ତଦନ୍ତ ନିହାତି ଭାବରେ ଦରକାର, ଆଉ ସିବିଆଇ ତଦନ୍ତ ହେଲେ ହିଁ ପ୍ରକୃତ ସତ୍ୟାସତ୍ୟ ବାହାରିବ। କିନ୍ତୁ ଯେହେତୁ ଏ ପ୍ରକ୍ରିୟାକରଣ ବହୁତ ସମୟ ଲାଗୁଛି, ଆ ଭିତରେ ଅନେକ ଏଭିଡେନ୍ସକୁ ମଧ୍ୟ ଏମାନେ ନଷ୍ଟ କରିଦେଉଛନ୍ତି। ଏଭିଡେନ୍ସ ନଷ୍ଟ ହେବା ପୂର୍ବରୁ ଯଦି ସିବିଆଇର ତଦନ୍ତ ହେବ, ପ୍ରକୃତ ଇନଭେଷ୍ଟିଗେସନ୍ ପ୍ରକୃତରେ ଯଦି କରାଯିବ, ହୁଏତ ସାରା ଓଡ଼ିଶାବାସୀ ଏ ଯେଉଁ ନ୍ୟାୟିକ ପଦ୍ଧତି ଉପରେ ଆଉ ଲୋକଙ୍କର ଆଶା ଆଉ ଭରସା ତୁଟିବ ନାହିଁ।